୩୫ତମ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ବିଶେଷ ସଫଳତା ହାସଲ କଲେ କରଞ୍ଜିଆ ନୃତ୍ୟଶ୍ରୀ ଏକାଡେମୀ ଶିକ୍ଷାର୍ଥୀ। ଯାଜପୁର ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ସଙ୍ଗୀତ ସାଧନାଶ୍ରମ ପକ୍ଷରୁ ମହାନ ସଙ୍ଗୀତଜ୍ଞ ସ୍ୱର୍ଗତ ଗୁରୁ ପଣ୍ଡିତ ଯୋଗେନ୍ଦ୍ରନାଥ ପତିଙ୍କ ସ୍ମୃତିରେ ୩୫ତମ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ଓ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଯାଜପୁର ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଅନୁଷ୍ଠିତ ଦୁଇଦିନିଆ କାର୍ଯ୍ୟକ୍ରମରେ ବାଦ୍ୟ, ନୃତ୍ୟ ଏବଂ ସଙ୍ଗୀତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଭାମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶୀ ନୃତ୍ୟ, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ଭଜନ ଏବଂ ତବଲା ବାଦନ ଭଳି ବିଭିନ୍ନ ପ୍ରତିଯୋଗିତାରେ ବିଶିଷ୍ଟ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଉଚ୍ଚକୋଟୀର ବିବେଚନାରେ ପ୍ରତିଭାଗୀମାନେ ସଫଳତା ହାସଲ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ଅଗ୍ରଣୀ ଅନୁଷ୍ଠାନ ନୃତ୍ୟଶ୍ରୀ ଏକାଡେମୀର ଶିକ୍ଷାର୍ଥୀ କନିଷ୍ଠ ବର୍ଗ ଓଡ଼ିଶୀ ନୃତ୍ୟରେ ସୁଶ୍ରୀ ଚିତ୍ରାକ୍ଷୀ ସାହୁ ପ୍ରଥମ ଏବଂ ସୁଶ୍ରୀ ସାଇସିଦ୍ଧି ମହାନ୍ତ ଦ୍ୱିତୀୟ ସ୍ଥାନ ଏବଂ ହିନ୍ଦୁସ୍ତାନୀ କଣ୍ଠସଙ୍ଗୀତର ସୁଶ୍ରୀ ଜ୍ୟୋତିର୍ମୟୀ ସେଠୀ ବିଶେଷ ସଫଳତା ହାସଲ କରି ବରେଣ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇ କରଞ୍ଜିଆ ଅଞ୍ଚଳ ପାଇଁ ଗୌରବ ଆଣିପାରିଛନ୍ତି। ତେବେ ଦୁଇଦିନିଆ ଉକ୍ତ ସମ୍ମିଳନୀରେ ଉଦଯାପନୀ ସନ୍ଧ୍ୟାରେ ମଞ୍ଚାସୀନ ବରେଣ୍ୟ ଅତିଥିଙ୍କ ମଧ୍ୟରେ ଓଡ଼ିଶାର ସୁନାମଧନ୍ୟ ନୃତ୍ୟଗୁରୁ ପ୍ରଫେସର ଡକ୍ଟର ମନୋଜ କୁମାର ବେହେରା, ଅଲ୍ ଇଣ୍ଡିଆ ରେଡିଓର ବିଶିଷ୍ଟ ତବଲାବାଦକ ଗୁରୁ ସମରେନ୍ଦ୍ର ନାୟକ, ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ କିଶୋର କୁମାର ରାଉତ, ବିଶିଷ୍ଟ ବେହେଲା ଗୁରୁ ଶ୍ରୀଯୁକ୍ତ ବୀରେଶ ଚନ୍ଦ୍ର ମହାପାତ୍ର, ହିନ୍ଦୁସ୍ତାନୀ ଓ ଓଡ଼ିଶୀ କଣ୍ଠଶିଳ୍ପୀ ଗୁରୁ ପ୍ରଶାନ୍ତ ସାମଲ, ଭୁବନେଶ୍ୱର ବିଶିଷ୍ଟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଧଳ, କେନ୍ଦ୍ରାପଡ଼ାରୁ ବିଶିଷ୍ଟ ତବଲାବାଦକ ଗୁରୁ ସମୀର କୁମାର ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀଯୁକ୍ତ ପ୍ରକାନ୍ତ ମହାରଣା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବିଶିଷ୍ଟ କର୍ମକାଣ୍ଡବିତ୍ ପଣ୍ଡିତ ଗଙ୍ଗାଧର ପଣ୍ଡା, ବିଶିଷ୍ଟ ହିନ୍ଦୁସ୍ତାନୀ, ଓଡ଼ିଶୀ ଏବଂ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଖୈରା ଦାସ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଉଦଯାପନୀ ସନ୍ଧ୍ୟାର ଆରମ୍ଭ କରିବା ସହ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରି ତାଙ୍କୁ ଉତ୍ସାହିତ କରିଥିଲେ। ସଙ୍ଗୀତ ସାଧନାଶ୍ରମ ପକ୍ଷରୁ ପ୍ରତ୍ୟେକ ବର୍ଷ ଉକ୍ତ କାର୍ଯ୍ୟକ୍ରମରେ ଚଳିତ ବର୍ଷ ବିଶିଷ୍ଟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନରେ କଳାର ବିଭିନ୍ନ ବିଭାଗରେ ଅତି ଉଚ୍ଚକୋଟୀର ପ୍ରଶିକ୍ଷଣ ଦିଆଯିବା ସହ ଚଳିତ ବର୍ଷ ପାଇଁ ଅନୁଷ୍ଠାନରେ ନାମଲେଖା ଆବେଦନ ଜାରି ରହିଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡା ଏବଂ ସଂଯୋଜକ ଶ୍ରୀଯୁକ୍ତ ଦାମୋଦର ନନ୍ଦ ପ୍ରମୁଖ ପରିଚାଳନା କରିଥିବା ବେଳେ ଅଲୌକିକା ପଣ୍ଡା, ଶ୍ରୀମତୀ ସେବତୀ ସାମନ୍ତ, ମଧୁସ୍ମିତା ପ୍ରଧାନ, ସଦସ୍ୟ ଭାସ୍କର ଚନ୍ଦ୍ର ପତି, ସୌମ୍ୟରଞ୍ଜନ ଦାସ, ଗୌରାଙ୍ଗ ପାଣିଗ୍ରାହୀ, ମହେନ୍ଦ୍ର ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯେଉଁଠି ଶିକ୍ଷା ଦିଆଯିବ, ତେଣୁ ଆମେ ଝାଡ଼ୁ ଧରିକି ଆଗେ ଆସି ସେ ଗୃହକୁ ପରିଷ୍କାର କରୁ ଏବଂ ସବୁ ପିଲାଙ୍କୁ
ଅତି ଉନ୍ନତମାନର ଛାତ୍ର, ଯିଏକି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ।